ବନ୍ଦେ ମାତରମ୍। ପିଲାମାନେ, ଆମେ ପରମପ୍ରଭୁ ଶ୍ରୀ ଅରବିନ୍ଦ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ନୀରବ ପ୍ରାର୍ଥନା କରିବୁ। ସାଇଲେନ୍ସ। ଓଭର। ତେଣୁ ଆମେ ଗତ କ୍ଲାସରେ ଖେଳ ବିଷୟରେ ପଢ଼ିଥିଲୁ। ତେଣୁ ସେଇ ଆଉ ତାର ଅବଶିଷ୍ଟାଂଶ ପଢ଼ିଥିଲି। କାଲି ଅବଶିଷ୍ଟାଂଶ ଅଛି, ସେ ଅବଶିଷ୍ଟାଂଶ ପଢ଼ୁଛୁ। ମୁଁ କହିଥିଲି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଆମକୁ କିଛି ସମୟ ଖେଳିବାକୁ ହେବ। ଯେଉଁ ଖେଳ ଗୁଡ଼ିକ ଆମେ ଖେଳିଥାଉ, ସେଗୁଡ଼ିକ ସାଧାରଣତଃ ବାଗୁଡ଼ି, ଲୁଡୁ ଏସବୁ ଖେଳିଥାଉ। ଖେଳିବା ଦ୍ୱାରା କ'ଣ ହୁଏ? ଆମ ଶରୀର ବଳିଷ୍ଠ ହୁଏ, ମନ ପ୍ରଫୁଲ୍ଲ ରୁହେ। କାମ କରିବା ପାଇଁ, ପଢ଼ିବା ପାଇଁ ବା କୌଣସି କାର୍ଯ୍ୟ କରିବା ପାଇଁ ମନ ପ୍ରଫୁଲ୍ଲିତ ରୁହେ ଏବଂ ତାହାଦ୍ୱାରା ଖେଳ ଦ୍ୱାରା କ'ଣ ହୁଏ? ନିର୍ମଳ ବାୟୁ ଆମ ଦେହ ଭିତରକୁ ଯାଏ, ଆମ ଦେହରେ ରକ୍ତ ସଞ୍ଚାଳନ ଠିକ ଭାବରେ ହୁଏ, ମାଂସପେଶୀ ଅଙ୍ଗ ପ୍ରତ୍ୟଙ୍ଗ ସୁଦୃଢ଼ ହୁଏ। ତେଣୁ ଏ ଯେ ଖେଳ ଖେଳୁଛେ, ଆମେ ଯଦି ସବୁବେଳେ ସେଇ ଖେଳକୁ ଖେଳିବା, ଆଉ କିଛି କରିବାନି, ଖାଲି ଖେଳ ଖେଳିବା, କେବଳ ଖେଳିବା, ଆଉ କିଛି କରିବାନି, ପାଠ ପଢ଼ିବାନି, ତାହେଲେ ଆମେ କ'ଣ କରିବା? ଏସବୁ କଲେ ଆମର କ୍ଷତି ହେବ। କାରଣ ଖେଳ ସହିତ ମଧ୍ୟ ଆମେ ପାଠ ପଢ଼ିବା। ଏ ବିଷୟ ପଢ଼ିଥିଲି ଆମେ। ମୁଁ ପଢ଼େଇଥିଲି ଯେ ଯଦି ପାଠ ପଢ଼ାରେ ଅବହେଳା ହେବ, ସାଙ୍ଗସାଥି, ବାପା ମା ଏବଂ ବିଦ୍ୟାଳୟର ଅପା ଭାଇ ମଧ୍ୟ ତୁମମାନଙ୍କ ଉପରେ ଅସନ୍ତୁଷ୍ଟ ହେବେ। ତମେ ପାଠରେ ପଛୁଆ ହେଇଯିବ ଏବଂ ପାଠପଢ଼ା ସହିତ ଏକ ସଙ୍ଗେ ଖେଳ ମଧ୍ୟ ଖେଳିବା ଉଚିତ। ଯଦି ପାଠ ନ ପଢ଼ିଥିବା, ନିଜ ଗାଁ, ରାଜ୍ୟ, ଦେଶ ବାହାରେ ଖେଳିବା, ମିଶିବା କଷ୍ଟକର ହୋଇପଡ଼େ। କାରଣ ଦେଶ ବାହାରେ ଅଲଗା ଭାଷା ହେଇଥିବ, ଆମେ ସେ ଭାଷାକୁ ବୁଝିପାରିବା ନାହିଁ, କହିପାରିବା ନାହିଁ, ଏସବୁ କଷ୍ଟକର ହୋଇପଡ଼େ। ଆମ ଦେଶ ରାଜ୍ୟର ବଡ଼ ବଡ଼ ଖେଳାଳି ଯେମିତି ଖେଳୁଥିଲେ, ସେମିତି ମଧ୍ୟ ପାଠ ପଢ଼ୁଥିଲେ। ତେଣୁ ଦେଶ ଭିତରେ ସେମାନଙ୍କ ଜଣାଶୁଣା ଲୋକ ହୋଇପାରିଛନ୍ତି। ସେ ଯେଭଳି ଖେଳୁଥିଲେ, ସେଇଭଳି ମଧ୍ୟ ପାଠ ପଢ଼ୁଥିଲେ। ସେମାନେ ସମସ୍ତେ ପାଠ ପଢ଼ିଛନ୍ତି। ତେଣୁ ଦେଶ ବିଦେଶକୁ ଗଲେ ସେମାନେ କ'ଣ କରନ୍ତି? ସେମାନଙ୍କର ଭାଷା ସେମାନେ ବୁଝିପାରନ୍ତି, କହିପାରନ୍ତି। ତେଣୁ ତୁମେମାନେ ମଧ୍ୟ ଖେଳ ସହିତ ପାଠ ପଢ଼ିବା ଉଚିତ। ତାପରେ ପଢ଼ିବା, ଦୁଇଟି ଦଳ ଭିତରେ ଖେଳ ହେଲେ ଗୋଟିଏ ଦଳ ହାରିଗଲେ ଆଉ ଗୋଟିଏ ଦଳ ଜିତିଥାଏ। ଅନେକ ସମୟରେ ଏହି କାରଣରୁ ଖେଳାଳିଙ୍କ ମଧ୍ୟରେ କଳିଗୋଳ, ପାଟିତୁଣ୍ଡ ହୋଇଥାଏ। ଏହା କିନ୍ତୁ ଖେଳୁଆଡ଼ ମନୋଭାବ ନୁହେଁ। ଜଣେ ହାରିବ, ଅନ୍ୟ ଜଣେ ଜିତିବ, ଏହାକୁ ପ୍ରତ୍ୟେକ ଖେଳାଳି ମନେ ରଖିବା ଆବଶ୍ୟକ ଓ ଖେଳରେ ନିଜ ଦଳ ପରାଜୟ ଲାଭ କଲେ ମଧ୍ୟ ଅନ୍ୟ ଦଳ ଓ ଖେଳାଳି ପ୍ରତି ଭାଇଚାରା, ଉତ୍ତମ ମନୋଭାବ ରହିବା ଏକାନ୍ତ ଆବଶ୍ୟକ। ଆଜି ଯେ ହାରିଛି, ସେ ପୁଣି ଆସନ୍ତାକାଲି ଯେ ନ ଜିତିବ, ସେ କଥା କିଏ କହିପାରିବ? ପ୍ରତ୍ୟେକ ଖେଳ ପାଇଁ କେତେକ ଧରାବନ୍ଧା ନିୟମ ରହିଛି। ତେଣୁ ଖେଳୁ ଖେଳୁ ଆମର ଯେଉଁ ଭୁଲ ଭଟକା ରହିଯାଏ, ତାହା ସୂଚାଇ ଦେବା ପାଇଁ ଖେଳ ଶିକ୍ଷକ, ରେଫରି ବା ଏମ୍ପାୟାର ଅଛନ୍ତି। ସେମାନଙ୍କ କଥା ନ ମାନି ମନ ଇଚ୍ଛା ଖେଳ ଦେଖାଇ ବସିଲେ ଆଉ ଖେଳିବାର ସୁଯୋଗ ଦିଆଯାଇ ନଥାଏ। ଦୁଇ ଦଳ ଭିତରେ ଅନେକ ସମୟରେ ମ୍ୟାଚ୍ ହୁଏ। ତା ମଧ୍ୟରେ ପ୍ରକୃତ ଭାବନା ନେଇ ଯେଉଁମାନେ ଖେଳରେ ଭାଗ ନିଅନ୍ତି, ସେମାନଙ୍କୁ କେବଳ ପ୍ରଶଂସା ମିଳେ ନାହିଁ, ସରକାର ତରଫରୁ ଏବଂ ସାଧାରଣ ଲୋକଙ୍କ ତରଫରୁ ସ୍କୁଲରୁ ସେମାନଙ୍କୁ ପୁରସ୍କାର ମିଳିଥାଏ। ଖେଳ ଲୋକଙ୍କ ଭିତରେ ଏବଂ ଦେଶ ଦେଶ ମଧ୍ୟରେ ଆମେ ସଭିଏଁ ଭାଇ ଭାଇ ଭାବନା ପ୍ରଚାର କରୁଛି। ଏଣୁ ସାରା ପୃଥିବୀରେ ଆଜି ଖେଳ ଉପରେ ସମସ୍ତଙ୍କ ଶୁଭ ନଜର ପଡ଼ିଲା। ଅନେକ ଛାତ୍ରଛାତ୍ରୀ ଜଣେ ଜଣେ ଭଲ ଖେଳାଳି ଭାବରେ ଧନ, ଅର୍ଥ, ସମ୍ମାନ ଅର୍ଜନ କରିବା ପାଇଁ ମନ ଦେଲେଣି। ଏହା ଏକ ଶୁଭ ସୂଚନା। ଏହା ବ୍ୟତୀତ ଜିଲ୍ଲା, ପ୍ରାଦେଶିକ ଓ ଜାତୀୟ ସ୍ତରରେ ଉତ୍ତମ ଖେଳାଳିମାନଙ୍କ ପାଠପଢ଼ା ପାଇଁ ସରକାର ସୁବ୍ୟବସ୍ଥା କଲେଣି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଛାତ୍ରାବାସ କରାଯାଇଛି।
ପଢ଼ା ଶେଷରେ ଯୋଗ୍ୟତା ଭିତ୍ତିରେ ଚାକିରି ଯୋଗାଇ ଦେଇଛନ୍ତି। ଜାତୀୟ ସ୍ତରରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ସୁଯୋଗ ଦେବା ସହିତ ସୁରକ୍ଷା ମଧ୍ୟ ଦିଆଯାଉଛି। ଆମେ ମଧ୍ୟ ଏହାର ସୁଯୋଗ ନେବା। ତେଣୁ କ'ଣ ହେଇଛି, ଦୁଇ ଦଳ ଭିତରେ ଖେଳ ହେଲେ, ତେଣୁ ଗୋଟିଏ ଦଳରେ ଖେଳ ହୁଏନି। ତେଣୁ ଏଇ ଯେଉଁ ଦୁଇ ଦଳ ଭିତରେ ଖେଳ ହେଲେ ହାର ଜିତି ନିଶ୍ଚିତ ଥାଏ। ଜଣେ ହାରିବ, ଗୋଟିଏ ଦଳ ହାରିବ ଏବଂ ଗୋଟିଏ ଦଳ ଜିତିବ। ଏ ଥାଏ ଯେ ସବୁ ଦଳ ଜିତିବ। ତମେ ଦେଖୁଛ, ପ୍ରତ୍ୟେକ ଖେଳ ଦେଖୁଛ, କ୍ରିକେଟ ଦେଖୁଛ, ହକି ଦେଖୁଛ, ଏସବୁ ଖେଳ ତମେ ମାନେ ଦେଖୁଛ। ତେଣୁ ଦେଖିଲେ ଦେଖିବ, ଗୋଟିଏ ଦଳ ଜିତିଲେ, ଆଜି ଭାରତ ଜିତିଲେ, କାଲି ଇଂଲଣ୍ଡ ଜିତିଲାଣି, କାଲି ଇଂଲଣ୍ଡ ଜିତିଲେ ଭାରତ ଜିତୁଛି, ଏମିତି ହଉଛି। ତେଣୁ ପ୍ରତ୍ୟେକ ଖେଳରେ କ'ଣ ହବ? ଜଣେ ଜିତେ, ଜଣେ। ତୁମେମାନେ ମଧ୍ୟ ସ୍କୁଲରେ ଖେଳୁଛ। ଧର ତମର ଖେଳ ହଉଛି, ଗୋଟିଏ ଦି ଦଳ ଭିତରେ କବାଡି ଖେଳ ହଉଛି, ଗୋଟିଏ ଦଳ ହାରିଲେ ଆଉ ଗୋଟିଏ ଦଳ ଜିତୁଛି, ଏମିତି ହଉଛି। ତେଣୁ ଖେଳରେ ଜଣେ ହାରିବ ଆଉ ଜଣେ ଜିତିବ। ଯୋଉ ଦଳ ଆଜି ଜିତିଛି, କାଲି ସେଇ ଦଳ ମଧ୍ୟ ହାରିଯାଇପାରେ, ଅନ୍ୟ ଦଳ ଜିତି ଯାଇପାରେ। ସେଇ କଥା ସେ କହିଛି ଯେ ଦୁଇଟି ଦଳ ଭିତରେ ଖେଳ ହେଲେ ଗୋଟିଏ ଦଳ ହାରିଗଲେ ଆଉ ଗୋଟିଏ ଦଳ ଜିତିଥାଏ। ଗୋଟିଏ ଦଳ ହାରିଗଲେ ଉଭୟ ଦଳ ଜିତି ନଥାଏ, ଗୋଟିଏ ଦଳ ହାରିଥାଏ, ଗୋଟିଏ ଦଳ ଜିତିଥାଏ। ଅନେକ ସମୟରେ ଏହି କାରଣ ଖେଳାଳିଙ୍କ ମଧ୍ୟରେ କଳିଗୋଳ, ପାଟିତୁଣ୍ଡ ହୋଇଥାଏ। ତମେ ମାନେ ଖେଳୁଥିବ, ଗୋଟିଏ ଦଳ ଜିତିଲେ ତମେ ଇଏ କଲ, ଠକେଇକି ଜିତିଲ, ଅମୁକ କଲ, ଏମିତି କୁହାଯାଏ। ପାଟିତୁଣ୍ଡ, କଳିଗୋଳ, ଏହା କରିବା ଉଚିତ ନୁହେଁ। କିନ୍ତୁ ଖେଳୁଆଡ଼ ମନୋଭାବ ନୁହେଁ, ଏ ଖେଳୁଆଡ଼ ମନୋଭାବ ନୁହେଁ। ଜଣେ ଖେଳାଳି ନିଶ୍ଚିତ ଭାବରେ ହାର ଜିତ ରହିଛି, ସବୁ କ୍ଷେତ୍ରରେ ହାର ଜିତ ରହିଛି। ଥରେ ଜଣେ ହାରିଗଲେ ଆଉ ଥରେ ସେ ଚେଷ୍ଟା କରିକି ଜିତିବ। ତେଣୁ ହାର ଜିତ ରହିଛି। ଇଏ ତେଣୁ ଜଣେ ଖେଳାଳି ପକ୍ଷରେ ଏହା ଶୋଭା ପାଏନି ଯେ କଳିଗୋଳ, ପାଟିତୁଣ୍ଡ ଏସବୁ କରିବ, ତା ଶୋଭା ପାଏ ନାହିଁ। ଜଣେ ହାରିବ, ଅନ୍ୟ ଜଣେ ଜିତିବ, ଏହାକୁ ପ୍ରତ୍ୟେକ ଖେଳାଳି ମନେ ରଖିବା। ଏ କଥାକୁ ପ୍ରତ୍ୟେକ ଖେଳାଳି ମନେ ରଖିବା ଉଚିତ। ଜଣେ ହାରିଲା ଆଉ ଜଣେ ଜିତିବ। ଓ ଖେଳରେ ନିଜ ଦଳ ପରାଜୟ ଲାଭ କଲେ ମଧ୍ୟ ଅନ୍ୟ ଦଳ ଓ ଖେଳାଳି ପ୍ରତି ଭାଇଚାରା ଉତ୍ତମ ମନୋଭାବ ରହିବା ଦରକାର। ଯେ ସେ ହାରିଗଲା, ତାକୁ ଚିଡ଼େଇବା ବା ତାକୁ ରଗେଇବା ଏସବୁ ନୁହେଁ। ହାରିଯାଉ, ତାକୁ ଆଶ୍ୱାସନା ଦେବା, ତାକୁ କହିବା ନିଶ୍ଚିତ ଭାବରେ ତୁ ଆରଥରକୁ ଜିତିବୁ, ତାକୁ ଏହି ଆଶ୍ୱାସନା ଦେବା ଉଚିତ। ଏଇ ଭାଇଚାରା ଆମର ରଖିବା ଉଚିତ। ତା ପ୍ରତି ସଦ୍ଭାବନାପୂର୍ଣ୍ଣ କଥାବାର୍ତ୍ତା କରିବା ଉଚିତ, ସ୍ନେହପୂର୍ଣ୍ଣ କଥାବାର୍ତ୍ତା କରିବା ଉଚିତ। ଜଣେ ହାରିଗଲେ ତା ଟିକେ ମନ ଦୁଃଖ ହୁଏ, ତାକୁ ଆମେ ସାନ୍ତ୍ୱନା ଦେବା ଉଚିତ। ଏହା ହେଉଛି ଜଣେ ଖେଳାଳିର ଉତ୍ତମ କର୍ତ୍ତବ୍ୟ। ଆଜି ଯେ ହାରିଛି, ସେ ପୁଣି ଆସନ୍ତାକାଲି ନ ଜିତିବ, ସେ କଥା କିଏ କହିପାରେ? ଜଣେ ହାରିଯାଇଛି ଯେ ଆସନ୍ତାକାଲି ସେ ନ ଜିତିବ। ତମେ ତ କ୍ରିକେଟ ଖେଳ ପ୍ରାୟ ପିଲାମାନେ ସମସ୍ତେ ଦେଖୁଥିବ, ଦେଖିବ କ୍ରିକେଟ ଖେଳରେ ଆଜି ଯଦି ଇଣ୍ଡିଆ ଜିତିଗଲାଣି, କାଲି ଇଂଲଣ୍ଡ ଜିତିଲାଣି, ପୁଣି କାଲି ଇଣ୍ଡିଆ ହାରିଗଲା, ଅଷ୍ଟ୍ରେଲିଆ ଜିତିଲା, ଏମିତି ହଉଛି। ତେଣୁ ତମେ ମଧ୍ୟ ଖେଳୁଛ, ଯେତେବେଳେ ଜଣେ ହାରି ହଉଛି, ଆଉ ଜଣେ ଦଳ ଜିତୁଛି, ପୁଣି ଆଉ ଜଣେ ଦଳ ହାରୁଛି, ଜିତୁଛି, ଏମିତି ହାର ଜିତି ଲାଗି ରହିଛି। ପ୍ରତ୍ୟେକ ଖେଳ ପାଇଁ କେତେକ ଧରାବନ୍ଧା ନିୟମ ରହିଛି। ତେଣୁ ଖେଳ ପାଇଁ ଧରାବନ୍ଧା ନିୟମ ରହିଛି। ତେଣୁ ଯଦି ଖେଳ ପାଇଁ ଧରାବନ୍ଧା ନିୟମ ନ ରହିବ, ତେଣୁ କ'ଣ ହବ ନା ନ ରହିବ, ତାହେଲେ ଖେଳଟା ସୁଚାରୁ ରୂପେ ହେଇପାରିବ ନାହିଁ। ତେଣୁ ନିୟମ ଉଲ୍ଲଂଘନ ହେଇ ଖେଳ କଲେ ସେ ଖେଳ ବିଶୃଙ୍ଖଳା ସୃଷ୍ଟି ହେବ। ସବୁ କ୍ଷେତ୍ରରେ ଗୋଟେ ଶୃଙ୍ଖଳା ଦରକାର। ସେ ଖେଳରେ କିଛି ନିୟମ ରହିଛି, ସେ ନିୟମ ମାନିବା ପାଇଁ ଜଣେ କ୍ୟାପ୍ଟେନ ବା ଏମ୍ପାୟାର, ଜଣେ ଏମ୍ପାୟାର ଥାଏ। ଖେଳକୁ ପରିଚାଳନା ପାଇଁ ଜଣେ କ୍ୟାପ୍ଟେନ ଥାଏ, ଆଉ ଭୁଲ ତ୍ରୁଟି ଦେଖିବା ପାଇଁ ଜଣେ ଏମ୍ପାୟାର ବା ପରିଚାଳକ, ଖେଳ ପରିଚାଳକ ଥାଏ। ସ୍କୁଲ ମାନଙ୍କରେ ଖେଳ ଶିକ୍ଷକ ଥାଆନ୍ତି। କାହାର ଭୁଲ ହେଲା, କାହାର ଠିକ ହେଲା, ସେ କୁହନ୍ତି। ଖେଳୁ ଖେଳୁ ଆମର ଯେଉଁ ଭୁଲ ଭଟକା ରହିଯାଏ, ତା ସୂଚାଇ ଦେବା ପାଇଁ ଖେଳ ଶିକ୍ଷକ, ରେଫରୀ ବା ଏମ୍ପାୟାର ଅଛନ୍ତି। ସେମାନଙ୍କ କଥା ନ ମାନି ମନ ଇଚ୍ଛା ଖେଳ ଦେଖାଇ ବସିଲେ ଆଉ ଖେଳିବାର ସୁଯୋଗ ଦିଆଯାଏ। ଯଦି ସେ ସବୁ ସେମାନଙ୍କ କଥାକୁ ନ ମାନିକି ଆମେ ଖେଳିବା, ତାହେଲେ ନ ମାନିକି ବିଶୃଙ୍ଖଳିତ ଭାବରେ ଖେଳିବା, ତାହେଲେ ଆଉ ଖେଳିବାକୁ ସେ ଜଣକୁ ଦିଆଯାଏ ନାହିଁ, ତାକୁ ଖେଳରୁ ବାହାର କରି ଦିଆଯାଏ।
ଦୁଇ ଦଳ ଭିତରେ ଅନେକ ସମୟରେ ମ୍ୟାଚ୍ ହୁଏ। ତା ମଧ୍ୟରେ ପ୍ରକୃତ ଭାବନା ନାହିଁ। ଯେଉଁମାନେ ଖେଳରେ ଭାଗ ନିଅନ୍ତି, ସେମାନେ କେବଳ ପ୍ରଶଂସା ମିଳେ ନାହିଁ। ସରକାର ତରଫରୁ, ସାଧାରଣ ଲୋକଙ୍କ ତରଫରୁ, ସ୍କୁଲରୁ ସେମାନଙ୍କୁ ପୁରସ୍କାର ମିଳେ। ଆମର ଯେତେବେଳେ ଖେଳ ହେଉଛି, ଖେଳ କମ୍ପିଟିସନ ହେଉଛି, ସେ ଖେଳ କମ୍ପିଟିସନରେ ଜଣେ ଜିତୁଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଉଛି, ତାକୁ କ'ଣ କରାଯାଏ? ତା ମନୋଭାବକୁ ଅଧିକ ବଢ଼େଇବା ପାଇଁ ଆମେ କ'ଣ କରୁ ନା ତାକୁ ପୁରସ୍କାର ପ୍ରଦାନ କରୁ। ଠିକ୍ ସେଇଭଳି ଏଇ ଯେଉଁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ଖେଳ ହେଉଛି ବା ଦେଶସ୍ତରୀୟ ଯେଉଁ ଖେଳ ହେଉଛି, ସେ ଖେଳରେ କ'ଣ କରୁଛି ନା ସରକାର ତରଫରୁ ସେମାନଙ୍କୁ, ଧର ଆମର ହକି ଖେଳାଳି ଜିତିକି ଆସିଲେ, ଆସିଲା ପରେ ସେମାନଙ୍କୁ କ'ଣ କଲା? ସମ୍ବର୍ଦ୍ଧନା, ଆମ ସରକାର ସମ୍ବର୍ଦ୍ଧନା ଦେଲା। ଠିକ୍ ସେଇଭଳି ସେମାନଙ୍କୁ କ'ଣ କରାଯାଏ? ସରକାର ତରଫରୁ ପୁରସ୍କାର ବା ସମ୍ବର୍ଦ୍ଧନା ଦିଆଯାଏ। ତମେ ଧର ବିଦ୍ୟାଳୟରେ ଭଲ ପାଠ ପଢୁଛି, ଭଲ ନମ୍ବର ମାର୍କ ରଖିଲା, ତେଣୁ ମ୍ୟାଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖୁଛି, ତାକୁ ଜିଲ୍ଲା ସ୍ତରୀୟ ବା ରାଜ୍ୟସ୍ତରୀୟ ପୁରସ୍କାର ଦିଆଯାଉଛି। ଠିକ୍ ସେହିପରି ଖେଳାଳିମାନଙ୍କୁ ଦିଆଯାଏ। ଏଇ ନିକଟ ଭବିଷ୍ୟତରେ ହକି ଖେଳରେ ଜିତିକି ଆସିଲା ପରେ କ'ଣ ହେଇଛି, ସେମାନଙ୍କୁ ମଧ୍ୟ ଆମ ସରକାର ତାଙ୍କୁ ଅଭ୍ୟର୍ଥନା ବା ପୁରସ୍କାର ଦେଇଛନ୍ତି। ତେଣୁ ସେମାନେ ସରକାର ତରଫରୁ, ସାଧାରଣ ଲୋକଙ୍କ ତରଫରୁ ସେମାନଙ୍କୁ କ'ଣ କରାଯାଏ? ପୁରସ୍କାର ମିଳେ। ଖେଳ ଲୋକଙ୍କ ଭିତରେ ଏବଂ ଦେଶ ଦେଶ ମଧ୍ୟରେ ଆମେ ସଭିଏଁ ଭାଇ ଭାଇ ଭାବନା ପ୍ରଚାର କରିଥାଉ। ଦେଶ ଦେଶ, ଧର ଇଂଲଣ୍ଡ ଭାରତ ଖେଳୁଛି ବା ଭାରତ ପାକିସ୍ତାନ ଖେଳୁଛି, ଯେତେ ଶତ୍ରୁତା ଥିଲେ ମଧ୍ୟ କ'ଣ ହେଉଛି, ସେମାନଙ୍କ ମଧ୍ୟରେ ଭାଇଚାରା ପ୍ରଚାର ହେଉଛି। ଭାଇ ଭାଇ ସେମାନେ ଖେଳୁଛନ୍ତି, ମନୋଭାବ ଖରାପ ନେଇ ଖେଳୁନାହାନ୍ତି ସେମାନେ ଯେ ସିଏ ମୋର ଶତ୍ରୁ, ମୁଁ ତା ସହିତ ଏମିତି ଖେଳିମି ବା ସେ ଶତ୍ରୁ ମନୋଭାବ ନେଉନାହାନ୍ତି। କୋଉ ମନୋଭାବ ନେଉଛନ୍ତି ନା ଭାଇ ଭଳିଆ ମନୋଭାବ ନେଇକି ସେମାନେ ଖେଳୁଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି, ସବୁ କରୁଛନ୍ତି, ବିରୋଧ କରୁନାହାନ୍ତି। ତେଣୁ ଭାଇ ଭାଇର ଭାବନା ପ୍ରଚାର ହେଉଛି। ଏଣୁ ସାରା ପୃଥିବୀ ଆଜି ଖେଳ ଉପରେ ସମସ୍ତଙ୍କ ଶୁଭ ନଜର। ସମସ୍ତେ ତ ଖେଳ ଦେଖିବା ପାଇଁ ଉତ୍ସୁକ। ଆଉ ଯଦି ଖେଳ ଟିଭିରେ ଦେଇଛି କ୍ରିକେଟ ଖେଳ, ସବୁ ଯାଇକି ସେଇଠି ପାଠ ସାଠ ବନ୍ଦ କରିକି ସବୁ। ତେଣୁ ସମସ୍ତେ କ'ଣ କରୁଛନ୍ତି ନା ସବୁ ଲୋକ ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ଖେଳ ଦେଖିବା ପାଇଁ ସମସ୍ତେ ଆଗ୍ରହୀ। ଅନେକ ଛାତ୍ରଛାତ୍ରୀ ଜଣେ ଜଣେ ଭଲ ଖେଳାଳି ଭାବରେ ଧନ, ଅର୍ଥ, ସମ୍ମାନ ଅର୍ଜନ କରିବା ପାଇଁ ମନ ଦେଲେଣି। ଭଲ ଛାତ୍ରଛାତ୍ରୀ କ'ଣ କରୁଛନ୍ତି? ଖେଳରେ ଖେଳାଳି, ଭଲ ଖେଳାଳି ଭାବରେ ଧନ, ଅର୍ଥ, ସେମାନଙ୍କୁ ଅର୍ଥ ମିଳୁଛି। ସେମାନେ ଜିତିଲେ ତାଙ୍କୁ ପୁରସ୍କାର ମିଳୁଛି, ଅର୍ଥ ମିଳୁଛି, ଏସବୁ ଯେଉଁ ମିଳୁଛି ଅର୍ଜନ କରୁଛନ୍ତି। ଏହା ଏକ ଶୁଭ ସୂଚନା। ଏହା ବ୍ୟତୀତ ଜିଲ୍ଲା, ପ୍ରାଦେଶିକ ଓ ଜାତୀୟ ସ୍ତର ଉତ୍ତମ ଖେଳାଳିଙ୍କ ପାଠପଢ଼ା ପାଇଁ ସରକାର ସୁବ୍ୟବସ୍ଥା କଲେ। ଏଇ ଯେଉଁ ଖେଳୁଛନ୍ତି ଜିଲ୍ଲାସ୍ତରୀୟ, ଜଣେ ଈଶ୍ୱରପୁର ସ୍କୁଲରେ ପଢୁଛି, ସେ ଖେଳରେ ଭଲ ହେଲା, ସେ ଯାଇ ଜିଲ୍ଲା ସ୍ତରରେ ଖେଳିବ। ତେଣୁ ସେ ଆଉ ଈଶ୍ୱରପୁରକୁ ପାଠ ପଢ଼ିତେ ଆସିପାରିବ କି? ଆସିପାରିବ ନାହିଁ। ତେଣୁ ସେମାନଙ୍କୁ କ'ଣ କରାହେଉଛି ନା ସରକାର ସେମାନଙ୍କ ପାଠ ପଢ଼ା ପାଇଁ ଉତ୍ତମ ବ୍ୟବସ୍ଥା କରୁଛନ୍ତି। ସେ କେମିତି ପାଠ ପଢ଼ିବେ, କେମିତି ପରୀକ୍ଷା ଦେବେ, ସେ ସବୁ ବ୍ୟବସ୍ଥା ସରକାର କରୁଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଛାତ୍ରାବାସ କରାଯାଇଛି। ସେମାନେ ରହିକି କେମିତି ସେଠି ପାଠ ପଢ଼ିବେ। ଜିଲ୍ଲା ସ୍ତରକୁ ଚାଲିଗଲା ଖେଳିତେ, ଜିଲ୍ଲା ସ୍ତର ବା ରାଜ୍ୟ ସ୍ତରକୁ ଗଲା, ସେ ରାଜ୍ୟ ସ୍ତରକୁ ଆସିକି ଡେଲି ଏଠି ସ୍କୁଲ କରିପାରିବ ନାହିଁ। ତେଣୁ ସେମାନଙ୍କ ପାଇଁ ଅଲଗା ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ସ୍ୱତନ୍ତ୍ର ଛାତ୍ରାବାସ ରହିବା ପାଇଁ ମଧ୍ୟ ଛାତ୍ରାବାସ ହୋଇଛି। ପଢ଼ା ଶେଷରେ ଯୋଗ୍ୟତା ଭିତ୍ତିରେ ଚାକିରି ଦିଆଯାଉଛି। ଯେଉଁମାନେ ସେମାନେ ପଢ଼ା ଶେଷରେ ପ୍ରତ୍ୟେକ ଆମର ଖେଳାଳି ଜଣେ ଜଣେ ଚାକିରି ମଧ୍ୟ ପାଇଛନ୍ତି। ସେମାନଙ୍କ ଯୋଗ୍ୟତା ଭିତ୍ତିରେ ଯିଏ ଯେଉଁ ପାଠ ପଢ଼ୁଛି, ସେଇ ଭିତ୍ତିରେ ତାଙ୍କୁ ଚାକିରି ମଧ୍ୟ ସରକାର ଦେଉଛନ୍ତି। ଜାତୀୟ ସ୍ତରରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ସୁବିଧା ଦେବା ସହିତ ସୁରକ୍ଷା ମଧ୍ୟ ସୁରକ୍ଷା ଦିଆଯାଉଛି। ଯଦି ଖେଳାଳିମାନେ ଜଣେ ଭଲ ଖେଳୁଛି, ତାକୁ ଅଲଗା ଦେଶର ଲୋକ ତାକୁ ମାରିଦେବ, କ'ଣ କରିବ, ସେଥିପାଇଁ ସୁରକ୍ଷା ଦେଖିଯିବ। ଯେତେବେଳେ ଖେଳାଳିମାନେ ଖେଳିବାକୁ ଆସନ୍ତି, ସେମାନଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଏ ହୋଟେଲରେ। ପୁଣି କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ଆଣିକି ପଡ଼ିଆରେ ଛଡ଼ାଯାଏ ଏବଂ ସେମାନଙ୍କୁ ପୁରା ସୁରକ୍ଷା ଦିଆଯାଏ। ତାଙ୍କ ଜୀବନ ପ୍ରତି ଜଣକ ବିପଦ ନ ରହିବ, ସେ ବ୍ୟବସ୍ଥା ମଧ୍ୟ ସରକାର କରନ୍ତି। ଆମେ ମଧ୍ୟ ଏହାର ସୁଯୋଗ ନେବା। ଆମେ ମଧ୍ୟ ପାଠ ପଢ଼ିବା ସହିତ ଭଲ ଖେଳ ଖେଳି ଏହାର ସୁଯୋଗ ନେବା ଉଚିତ। ଆମର ଖେଳ ବିଷୟରେ ଆମେ ପଢ଼ିଲେ। ତେଣୁ ଖେଳକୁ ତ ସମସ୍ତେ ଭଲ ପାଆନ୍ତି। ତେଣୁ ଖେଳ ବିଷୟ ଆଜି ଆମର ସରିଗଲା।
ଆମେ ତାପରେ ତେଣୁ ଖେଳ ବିଷୟଟି ଆମର ଆଜି ସମ୍ପୂର୍ଣ୍ଣ ହେଲା। ତାପରେ ଆମେ ପ୍ରଶ୍ନାବଳୀ ଆଡ଼କୁ ଯିବା। ତେଣୁ ଖେଳ ଖେଳିବା ଦ୍ୱାରା ଆମର କଣ ହେଲା ନା, ଆମ ଶରୀର ସୁସ୍ଥ ସବଳ ରହିଲା ଏବଂ ମନ ମଧ୍ୟ ପ୍ରଫୁଲ୍ଲ ରହିଲା, ଶରୀର ବଳିଷ୍ଠ ହେଲା। ଖେଳ ସମୟରେ ଆମେ ଖୁବ୍ ଶୀଘ୍ର ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉ, ତା ଦ୍ୱାରା ପ୍ରଚୁର ନିର୍ମଳ ବାୟୁ ଗଲା, ରକ୍ତ ସଞ୍ଚାଳନ ହେଲା, ଅଙ୍ଗ ପ୍ରତ୍ୟଙ୍ଗ କଣ ହେଲା? ସୁଦୃଢ଼ ହେଲା। ଏସବୁ ହେଉଛି। ଆହୁରି ମଧ୍ୟ ଖେଳିବା ଦ୍ୱାରା ଆମର ମଧ୍ୟ କିଛି କ୍ଷତି ହେଉଛି। କ'ଣ କ୍ଷତି ହେଉଛି ନା, ଗୋଡ଼ ହାତ ଭାଙ୍ଗି ହେଉଛି, ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଛି, ଏସବୁ ହେଉଛି। ଏହା ସତ୍ତ୍ୱେ ମଧ୍ୟ ଆମେ ଖେଳୁଆଡ଼ ମନୋଭାବ ନେଇକି ଖେଳୁଛେ। ତେଣୁ ଆମର ସବୁବେଳେ ଖେଳୁଆଡ଼ ମନୋଭାବ ନେଇ ଖେଳିବା ଉଚିତ। ଖେଳ ମଧ୍ୟ ପାଠପଢ଼ା ସହିତ ଏକ ଅଙ୍ଗ ଭାବରେ ଆମର ନିଆଯାଇଛି ଏବଂ ସେ ବିଷୟରେ କିଛି କଠିନ ଶବ୍ଦର ଅର୍ଥ ମୁଁ ଲେଖୁଛି, ତୁମେମାନେ ଖାତାରେ ତାକୁ ନୋଟ୍ କରି ନିଅ। ତେଣୁ ଶବ୍ଦ ଅର୍ଥ ହେଲା ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ବା ଅଲଗା, ଫୁର୍ତ୍ତି, ଚଞ୍ଚଳ, ଭାଇଚାରା, ଭ୍ରାତୃତ୍ୱ ବା ମନୋଭାବ, ଅର୍ଜନ ଲାଭ କରିବା, ଆମ୍ପାୟାର ପରିଚାଳକ, ସାରଞ୍ଜାମ ଉପକରଣ, ଧରାବନ୍ଧା ନିର୍ଦ୍ଦିଷ୍ଟ, ସୁବ୍ୟବସ୍ଥା ଉତ୍ତମ ବ୍ୟବସ୍ଥା। ଏଗୁଡ଼ିକ ହେଲା ଶବ୍ଦର ଅର୍ଥ। ଆଉ ସେଇ ବିଷୟରେ କିଛି ଆମର ଶବ୍ଦର ବିପରୀତ ଶବ୍ଦ ଲେଖିଛି, ତାହା ମଧ୍ୟ ଲେଖ। ଦେଖ, ସେଇ ଯୋଉ ବହି ଭିତରେ ଏତିକ ଶବ୍ଦର ବିପରୀତ ଶବ୍ଦ: ଅଧିକ, କମ, ବିଶାଳ, କ୍ଷୁଦ୍ର, ସାନ, ବଡ଼, ଆନନ୍ଦ, ନିରାନନ୍ଦ, ଊଣା, ଅଧିକ, ଲାଭ, କ୍ଷତି, ଶୁଭ, ଅଶୁଭ, ସମ୍ମାନ, ଅସମ୍ମାନ, ଅସମ୍ମାନ, ଭଉଣୀ, ଭାଇ, ସମୟ, ଅସମୟ, କମ, ବହୁତ, ସୁସ୍ଥ, ଅସୁସ୍ଥ, କଠିନ, ହାଲୁକା, ପୁରସ୍କାର, ତିରସ୍କାର, ଭଲ, ଖରାପ, ସୁବିଧା, ଅସୁବିଧା। ଏଗୁଡ଼ିକ ହେଲା କଠିନ ଶବ୍ଦ। ତେଣୁ ଆଜି ପାଇଁ ଆମର ପଢ଼ା କାର୍ଯ୍ୟ ଏତିକ। ତାପରେ ଆମେ ପରବର୍ତ୍ତୀ କ୍ଲାସରେ ପ୍ରଶ୍ନୋତ୍ତର ଆଲୋଚନା କରିବୁ ଏବଂ କିଛି ପାଠ ମଧ୍ୟ ଘରକୁ କରିବା ପାଇଁ ଦେବୁ। ତେଣୁ ଆଜି ପାଇଁ ବନ୍ଦେ ମାତରମ୍।